ଭଲ ଭାବରେ ଚାଲିପାରୁନାହାନ୍ତି, ତଥାପି ଅଧା ବାଟରେ ଅଟକି ଯାଇନାହାନ୍ତି ସେ। ପାଦ ନଥାଇ ମଧ୍ୟ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ତାଳଚେର ଥର୍ମାଲର ଅମରେଶ ପ୍ରସାଦ ଗୌଡ଼। ଜନ୍ମରୁ ସ୍ପାଇନାଲ ରୋଗର ଶିକାର। 2015ରେ ପ୍ରଥମେ ଡାହାଣ ଗୋଡ଼ ଏବଂ 2017ରେ ବାମ ଗୋଡ଼ କାଟିବାକୁ ପଡ଼ିଥିଲା। ବଡ଼ ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଥିଲେ ବାପା ସାଇବ ଗୌଡ଼। ହେଲେ ଭାଙ୍ଗି ପଡ଼ିନଥିଲେ ଅମରେଶ। ଦିବ୍ୟାଙ୍ଗଙ୍କ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ IT ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅମରେଶଙ୍କୁ ବିଭିନ୍ନ ମହଲରୁ ପ୍ରେରଣା ମିଳିଥିଲା। ଏହା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ଏଇ ବର୍ଷ ମୁଁ ପାର୍ଟିସିପେଟ୍ କରି ଦୁଇଟି ଗୋଲ୍ଡ ଓ ଦୁଇଟି ସ୍ୱର୍ଣ୍ଣ ସିଲଭର ମେଡ଼ାଲ ଜିତି ମୁଁ ଇଣ୍ଡିଆରେ ଫିଜିକାଲ କ୍ୟାଟେଗୋରୀ ଚ୍ୟାଲେଞ୍ଜରେ ଟପ୍ ହେଇକିନା ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ୍ ହେଇଥିଲି।
ପୁଅର ଏଭଳି କାର୍ଯ୍ୟ ବହୁତ ଖୁସି ଅଛି ମୁଁ। ଆଉ ଏଥିରେ ସାହାଯ୍ୟ କରିଛନ୍ତି ଆମର ଯେଉଁ ଏସ୍ ପି ନିତରର ଡାଇରେକ୍ଟର ଆଉ HOD ସତ୍ୟ ସାମଲ, ସେ ତାଙ୍କେ ବହୁତ ହେଲ୍ପ କଥା କରୁଛନ୍ତି।
ଯୁଆଡ଼େ ଯାଉଛି ସେ ଫାଷ୍ଟ ହେଉଛି, ନହେଲେ ସେକେଣ୍ଡ ହେଇକି ସେ ନିଶ୍ଚିନ୍ତ ଆସୁଛି। କେଉଁଠି ବି ସେ ହାର ମାନିନି। ବହୁତ ଗର୍ବ, ମାନେ ଓଡ଼ିଶା ପାଇଁ ଯେଉଁ ନାଁ ରଖିଛି, ବହୁତ ଗର୍ବ ଲାଗୁଛି।
ସର୍ବଭାରତୀୟ ସ୍ତରରେ 2016ରେ ହରିୟାଣାସ୍ଥିତ NIT କୁରୁକ୍ଷେତ୍ରରେ 5ଟି ରୌପ୍ୟ ପଦକ ଜିତିଥିଲେ ଅମରେଶ। ସେହିପରି 2017ରେ 2ଟି ସ୍ୱର୍ଣ୍ଣ ଏବଂ 2019ରେ 2ଟି ସ୍ୱର୍ଣ୍ଣ ଏବଂ 2ଟି ରୌପ୍ୟ ପଦକ ଜିତି ଚାମ୍ପିୟନ ହୋଇଥିଲେ। IT କ୍ଷେତ୍ରରେ ଏଭଳି ପ୍ରତିଭା ଦେଖି ଦକ୍ଷିଣ କୋରିଆରେ ଅନୁଷ୍ଠିତ ଗ୍ଲୋବାଲ IT challenge ପ୍ରତିଯୋଗିତାରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଅମରେଶଙ୍କୁ ସୁଯୋଗ ମିଳିଲା। କେନ୍ଦ୍ର ସମାଜ ମଙ୍ଗଳ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ଏକମାତ୍ର ଯୁବ ଦିବ୍ୟାଙ୍ଗ ଭାବେ ମନୋନୀତ ହୋଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଅମରେଶ। ଏଥିରେ ଗୋଟିଏ ସ୍ୱର୍ଣ୍ଣ ପଦକ ସହ 300 US dollar ଜିତିଛନ୍ତି।
ସେ ପିଲାବେଳୁ ଯେମିତି ପଢ଼ିବାର ଆଗ୍ରହ ଥିଲା, ଖେଳ ପ୍ରତି ମଧ୍ୟ ଆଗ୍ରହ ଅଛି ଏବଂ ଆଗ୍ରହ ଥିଲା ଏବଂ ତା'ର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥାଇ ମଧ୍ୟ ସେ ଯେତିକି ଉପରକୁ ଯାଇପାରିଛି ତାହା ଆମକୁ ଆଚମ୍ବିତ କରିଛି।
ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛି ଆଉ ଭଗବାନ କରନ୍ତୁ ସେ ସେମିତି ଆଗକୁ ଏଥରକ ତାର ବହୁତ ଆଗକୁ ଯାଉ, ଆମ ଓଡ଼ିଶାର ଆଉ ପୁରା ଭାରତର ନାଁ ରଖୁ, ପୁରା ତା ଫ୍ୟାମିଲି ସହିତ ସମସ୍ତଙ୍କର ନାଁ ରଖୁ। ଆମେ ତା ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ଦିବ୍ୟାଙ୍ଗ ହୋଇ ମଧ୍ୟ ଅମରେଶଙ୍କ ଏହି ଅନନ୍ୟ ପ୍ରତିଭା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।